ହ୍ୱାଟ୍ସଆପ୍ରେ ବୁଲୁଛି 3 ମାସିଆ ଫ୍ରି ଯୋଜନା। ଦର୍ଶକ ବନ୍ଧୁ, ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ସାଇବର କ୍ରାଇମ୍ ମାତିଛନ୍ତି ବର୍ତ୍ତମାନ ହ୍ୱାଟ୍ସଆପ୍ରେ। ଯୋଜନା କ'ଣ ରଖିଛନ୍ତି ନା ବିଜେପି ଫ୍ରି ରିଚାର୍ଜ ଯୋଜନା। ଆପଣମାନେ ଦେଖିଥିବେ, ହ୍ୱାଟ୍ସଆପ୍ରେ ପ୍ରତ୍ୟେକ ଗ୍ରୁପ୍ ହଉ କି ଆପଣଙ୍କୁ ପର୍ସନାଲି ମେସେଜ ଆସୁଛି ବିଜେପି ଫ୍ରି ରିଚାର୍ଜ ଯୋଜନା। ତଳେ ଗୋଟେ ଲିଙ୍କ ଲେଖା ହେଇଛି। ଆପଣ ସେ ଯଦି ଲିଙ୍କ ଉପରେ କ୍ଲିକ୍ କଲେ, ତାହେଲେ 3 ମାସ ପାଇଁ ଆପଣଙ୍କର ଜିଓର ମାଗଣା ରିଚାର୍ଜ ହେବ। କିନ୍ତୁ ଏହାଦ୍ୱାରା ଠକାମିର ଶିକାର ହେଉଛନ୍ତି ବହୁତ ଲୋକ। ହଁ, ନିଶ୍ଚିତ ରୂପେ ଠକାମିର ଶିକାର ହେବେ, କାହିଁକିନା ଯେହେତୁ ଆଗାମୀ ନିର୍ବାଚନ ଅଛି, ନିର୍ବାଚନକୁ ସାଇବର କ୍ରାଇମ୍ ମାନେ ଗୋଟେ ପନ୍ଥା ଆପଣେଇଛନ୍ତି ଫ୍ରି ରିଚାର୍ଜ ଯୋଜନା ମାଧ୍ୟମରେ। ଆପଣ ଯଦି ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଡିଟେଲ୍ସ ସେ ମାଗିବେ। ଡିଟେଲ୍ସ ଦେବା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ ହୋଇପାରେ। ମନେ ରଖନ୍ତୁ, ଇଏ ହେଉଛି ବଡ଼ ସାଇବର କ୍ରାଇମ୍ ବର୍ତ୍ତମାନ ସାରା ଦେଶରେ ଚାଲୁ ରହୁଛି। ଯେହେତୁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ମୋବାଇଲରେ ଏଭଳି ଭାବରେ ମେସେଜ ଆସିଥାଏ। ଏଇ ମେସେଜ ଯେଉଁ ଆସିଥାଏ, ବିଜେପି ଫ୍ରି ରିଚାର୍ଜ ଯୋଜନା, ପ୍ରାଇମ୍ ମିନିଷ୍ଟର ଯେଉଁ ଲେଖା ହେଇଛି ନରେନ୍ଦ୍ର ମୋଦି, ତାଙ୍କ ତରଫରୁ ଯେ 3 ମାସ ପାଇଁ ରିଚାର୍ଜ କଲେ ଫ୍ରି ହେବ। ତ ସେଥିରେ ଲେଖା ହେଇଛି ନା "Click on the link." Link ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲା ପରେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯିବ। ଆପଣମାନେ ଜାଣିପାରୁଥିବେ, ଏଗୁଡ଼ା ହେଉଛି ବଡ଼ ଧରଣର ସାଇବର ଅପରାଧୀଙ୍କ ନିର୍ବାଚନ ଅସ୍ତ୍ର ବୋଲି କୁହାଯାଉଛି। ଲିଙ୍କକୁ କ୍ଲିକ୍ କରିବେ ତ ବ୍ୟକ୍ତିଗତ ତଥ୍ୟ ପଳାଉଛି। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ। ଏଇ ଯେଉଁ ଲିଙ୍କ ଆସୁଛି ସମସ୍ତଙ୍କ ଫୋନକୁ, ଆପଣମାନ ପିଲାମାନଙ୍କର ଫୋନକୁ, ଆପଣମାନେ ସତର୍କ ରୁହନ୍ତୁ। ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୌଣସି ବି ଏମିତି ନାହିଁ କିଛି ଫ୍ରିରେ ରିଚାର୍ଜ 3 ମାସ ପର୍ଯ୍ୟନ୍ତ କୌଣସି ନାହିଁ। ଯଦି ଆପଣମାନେ ଲିଙ୍କ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ବି ସାଇବର କ୍ରାଇମର ଠକେଇ ହେବେ। ଜାଣିଥିବେ, ବର୍ତ୍ତମାନ ଭାରତରେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଅସ୍ତ୍ର କରି ସାଇବର କ୍ରାଇମ୍ ନୂତନ ପନ୍ଥା ଆପଣେଇଛନ୍ତି ଫ୍ରି ଯୋଜନା। ତେଣୁକରି ଆପଣମାନେ ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ସାଇବର କ୍ରାଇମରୁ ବଞ୍ଚିକି ରୁହନ୍ତୁ। ଧନ୍ୟବାଦ।